ଆସିକାରେ ବିଜେପି ପକ୍ଷରୁ ମୋ ବୁଥ ସବୁଠୁ ମଜବୁତ ଅଭିଯାନ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସିକା ଏନ୍ଏସି ୱାର୍ଡ 16ରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିଲା। ଦୀର୍ଘ ଏକ ମାସ ଧରି ମୋ ବୁଥ ସବୁଠୁ ମଜବୁତ ଆରମ୍ଭ ହୋଇଥିବା ବେଳେ ରାଜ୍ୟର 36,000 ବୁଥରେ 20,000 କର୍ମକର୍ତ୍ତା ଲୋକଙ୍କଠାରେ ପହଞ୍ଚିବେ। ମୋଦି ସରକାରଙ୍କ ନବବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଯୋଜନାକୁ ଲୋକ ସମ୍ପର୍କରେ ଆଣିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି। ବିଗତ 9 ବର୍ଷରେ ମୋଦି ସରକାରଙ୍କ ସମ୍ପୂର୍ଣ୍ଣ ନେତୃତ୍ୱ, କର୍ତ୍ତବ୍ୟ ପ୍ରତି ନିଷ୍ଠା ଏବଂ ଦେଶକୁ ବିକାଶର ନୂଆ ପରିଭାଷା ସୃଷ୍ଟି କରିଥିବା ମତବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ମହେଶ ମହାନ୍ତି। ମୁଁ ଓଡ଼ିଶା ପ୍ରଦେଶର ସ୍ୱଚ୍ଛ ଭାରତର ପ୍ରମୁଖ ଅଛି। ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆମର ଓଡ଼ିଶାରୁ ପ୍ରାୟ 137 ଜଣ ଯାଇଛନ୍ତି କାର୍ଯ୍ୟକର୍ତ୍ତା, ଆମର ଭୋପାଳ ଯାଇଛନ୍ତି। ଭୋପାଳରେ ଆଜି ସେମାନେ 137 ଜଣ ଓଡ଼ିଶାର କାର୍ଯ୍ୟକର୍ତ୍ତା ବସିଛନ୍ତି। ତା ସହିତ ଭାରତବର୍ଷର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି। ବୁଥ କେମିତି ଶକ୍ତି ହେବ, ବୁଥ ସଶକ୍ତିକରଣ ପାଇଁ ମୋଦିଙ୍କର ଆଜି ଯେଉଁ ଆବାସୀ କାର୍ଯ୍ୟକ୍ରମ ଥିଲା, ସେ ଭୋପାଳରୁ ସାରା ଭାରତର ଲୋକ ଆଜି ତାକୁ ଦେଖିଲେ। ପ୍ରାୟ 5000ରୁ 6000 କାର୍ଯ୍ୟକର୍ତ୍ତା ଯାଇଛନ୍ତି। ବୁଥ ମଜବୁତ କେମିତି ହେବ, ମୋଦିଙ୍କର ଆଜି ସମ୍ଭାଷଣ ସମସ୍ତେ ଶୁଣିଲେ। ବୁଥ ମଜବୁତ କାର୍ଯ୍ୟକ୍ରମର ଯୋଜନାରେ ଆଜି ଏଇ ମଣ୍ଡଳର, ଏଇ ଯେଉଁ ଏନ୍ଏସି ମଣ୍ଡଳର କାର୍ଯ୍ୟକର୍ତ୍ତା, ଏନ୍ଏସି ମଣ୍ଡଳର ରେ ଆଜି ଆମର ଏଇ କାର୍ଯ୍ୟକ୍ରମ ହେଲା। ଏଠି ଆମର ଯିଏ ବିଧାୟକ ପ୍ରାର୍ଥୀ, ଯିଏ ତିନିଥର ବିଧାୟକ ଅଛନ୍ତି ଆମର ଦେବରାଜ ଭାଇ, ତା ସହିତ ଆମର ବରିଷ୍ଠ ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ବାବୁ ଥିଲେ, ଗୋପାଳ ବାବୁ ଥିଲେ। ଏଇ ଅଞ୍ଚଳରେ ଦୁଇ ଜଣ ଯେଉଁ କାଉନସିଲର ଅଛନ୍ତି, ସେ କାଉନସିଲର ମାନେ ମଧ୍ୟ ଥିଲେ। ଏଠି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଥିଲେ। ଆଜିର ମାହୋଲ ବହୁତ ଉତ୍ସାହଜନକ ମାହୋଲ ଥିଲା। 9 ବର୍ଷ ପୂର୍ତ୍ତି ଯେଉଁ କାର୍ଯ୍ୟକ୍ରମରେ ଆମର ଯେଉଁ ଲିଫଲେଟ୍ ଆସିଛି, 9 ବର୍ଷ ଭିତରେ ମୋଦି କ'ଣ କ'ଣ କରିଛନ୍ତି, ଯେଉଁ ଯେଉଁ ଯୋଜନା କରିଛନ୍ତି, ତା ଯୋଜନା ତଳ ସ୍ତରକୁ ଯିବ। ପ୍ରତି ଘରେ ଘରେ ଆମର କାର୍ଯ୍ୟକର୍ତ୍ତା ଲାଗିବେ ଆଉ ବୁଥ ସଶକ୍ତିକରଣ ପାଇଁ ଏ ଯୋଜନା ଆରମ୍ଭ ହେଲା। ତେଣୁ ନବୀନ ପଟ୍ଟନାୟକ ଯେଉଁ ମିଥ୍ୟାରେ ସବୁ କହୁଛି, ସବୁ ଯୋଜନା ମୋର, ଆମର ଦେବରାଜ ବାବୁ ଏଠି ପୁରା ବ୍ୟାଖ୍ୟା କରିଦେଲେ। ଏ ଯୋଜନା ସବୁ ହେଉଛନ୍ତି ମୋଦିଙ୍କର, ଇଏ ସବୁ ମିଛ କଥା କହୁଛନ୍ତି। ଯେମିତି ଆମର ଏଠି ଶୁଣିଲି ଯେ ଆମର ସ୍ୱଚ୍ଛ ଭାରତର ଯେ ମୁଖ୍ୟ ମୁଁ ଅଛି, ମୁଁ ଜାଣିଲି ଯେ ସ୍ୱଚ୍ଛ ଭାରତ ନାଁରେ ଯେଉଁ ପାଇଖାନା ଆସୁଛି, ତାର ଏଠି ବହୁତ ଦୁର୍ନୀତି ହେଇଛି। ଏଇ ଦୁର୍ନୀତିକୁ ଆମେ ଆମର ଏଇ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗାମୀ ଦିନରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁ ଅଫିସର ଦୁର୍ନୀତି କରିଛନ୍ତି, ତାର ଯଦି ସଠିକ୍ ରୂପାୟନ ନ ହେବ, ତାହେଲେ ଦେବରାଜ ବାବୁଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ ସୃଷ୍ଟି ହେବ।
ସାରା ଭାରତବର୍ଷରେ ଆଜି ଭୋପାଳଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ଲକ୍ଷାଧିକ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରୁଛନ୍ତି ଯେ ମୋ ବୁଥ ସବୁଠୁ ମଜବୁତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର 9 ବର୍ଷରେ ନରେନ୍ଦ୍ର ମୋଦି ଯେଉଁ ସବୁ ଜନକଲ୍ୟାଣ ଯୋଜନାମାନ କରିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ଆଜି ବୈଠକ ହୋଇଛି, ଲକ୍ଷାଧିକ କାର୍ଯ୍ୟକର୍ତ୍ତା ବୈଠକ ହୋଇଛି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମାଧ୍ୟମରେ ଏଇ ଯେଉଁ ଗରିବ କଲ୍ୟାଣ ଯୋଜନା, ଚାଉଳ ଦେବା ହେଉ, ବିଦ୍ୟୁତ ଦେବା ହେଉ, ଗ୍ୟାସ୍ ଦେବା ହେଉ, ଉଜ୍ଜଳା ଗ୍ୟାସ୍ କଥା କୁହନ୍ତୁ, କୃଷକମାନଙ୍କୁ ଇନଷ୍ଟଲମେଣ୍ଟ 2000 ଟଙ୍କା ଦେବା କଥା, ଧନ ଆକାଉଣ୍ଟ କରିବା କଥା, ରାମ ମନ୍ଦିର ନିର୍ମାଣ କଥା, 370 ଆର୍ଟିକଲ ଏବ୍ରୋଗେସନ୍ କଥା, ଏସବୁ ବିଷୟରେ ଆଜି ଆମେ ମାନେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଉଦ୍ବୋଧନ କହିଲେ ଯେ ସେବା ହିଁ ସଂଗଠନ, ସେବା ହିଁ ସଂଗଠନ। ଲୋକଙ୍କ ସେବା କର, ଲୋକଙ୍କର ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହୁଅ, ଯାହାଦ୍ୱାରା ସେମାନେ ଆମମାନଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ଦଳ ମଧ୍ୟ ମଜବୁତ ହେବ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର ସଭାର।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।